ଆଜି ଆମେ ତିନିଟା ଫ୍ଲେଭରର ଲସ୍ସି ବନେଇବା। ତ ଫାର୍ଷ୍ଟ ଆମେ ଦହିକୁ ବିଟ୍ କରିଦେବା, ମାନେ ଫେଣ୍ଟି ଦେବା। ତ ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଥିବ, ତାହେଲେ ଆପଣ ହ୍ୟାଣ୍ଡ ବ୍ଲେଣ୍ଡରରେ କରିପାରିବେ। ନହେଲେ ଯଦି ନଥିବ, ତାହେଲେ ଆପଣ ୱିସ୍କରରେ ବି କରିପାରିବେ। ନହେଲେ ନର୍ମାଲି ଆପଣ ଗ୍ରାଇଣ୍ଡରରେ ବି ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ, ତାହେଲେ ବି ଚଳିବ। ତ ଚାଲନ୍ତୁ, ତାହେଲେ ଫାର୍ଷ୍ଟ ତାକୁ ବିଟ୍ କରିଦେବା। ଆପଣ ଏହାକୁ ଗୋଟେ ମିନିଟ୍ରେ ଏମିତି କଲେ ହିଁ ସେ ଅଟୋମେଟିକ୍ ମିଶିବ। ଦେଖନ୍ତୁ, ହେଇ ଆସିଲାଣି। ଚାଲନ୍ତୁ, ଆମେ ଲସ୍ସି ବନେଇବା ମ୍ୟାଙ୍ଗୋ ଲସ୍ସି। ସେଥିପାଇଁ ମୁଁ ଆମ୍ବକୁ ଏମିତି କାଟିକି ରଖିଦେଇଛି। ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ ଆମ୍ବକୁ କାଟିକି ରଖିଦେବେ, ସେଥିରୁ ନେଇଯିବେ ଆଉ ଅଳ୍ପ ରଖିଦେବେ, ସେଇଟା ଆମେ ଗାର୍ନିଶ ଟାଇମ୍ରେ ୟୁଜ୍ କରିବା। ଏତିକି ଅଳ୍ପ ରଖିଦେବେ, ଯେଉଁଟାକି ଆମେ ଗାର୍ନିଶ କରିବା। ଚିନିକୁ ମୁଁ ପାଉଡ଼ର କରିଦେଇଛି, ଯେମିତି ଆପଣଙ୍କୁ ଇଜି ହେବ। ନହେଲେ ଏମିତି ଚିନି ମେଲ୍ଟ ହେବାକୁ ବେଶୀ ଟାଇମ୍ ଲାଗିବ। ଏମିତି ଆମର ଟାଇମ୍ ବଞ୍ଚିଯିବ। ତ ଆମେ 2 ଟେବୁଲ୍ ସ୍ପୁନ୍ ପାଉଡ଼ର ସୁଗାର ଦେଇଦେବା। ଦହି ଦେଇଦେବା 4 ଟେବୁଲ୍ ସ୍ପୁନ୍। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଅଳ୍ପ ଟିକେ ପାଣି ଦେଇକି। ଗ୍ରାଇଣ୍ଡିଙ୍ଗ ହେଇଗଲା, ଏବେ ୟାକୁ ଢାଳିଦେବା। ଯେଉଁ ଆମେ ଆମ୍ବ ରଖିଥିଲୁ, ଏଠି ପକେଇଦେବା। ଆଉ କିଛି କିସମିସ୍ ପକେଇଦେବା। ଦେଖନ୍ତୁ, ଆମର ଆମ୍ବ ଲସ୍ସି ରେଡ଼ି ହେଇଗଲା। ଦହି ନେବା ଗୋଟେ କପ୍। ପାଉଡର ସୁଗାର ନେବା 2 ଟେବୁଲ ସ୍ପୁନ୍। ଆଉ ଅଳେଇଚ ପାଉଡର ମିଶାଇ ଦେବେ। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଏଥିରେ ନଡ଼ିଆ କୋରା ଦେଇକି ଗାର୍ନିଶ କରିଦେବା। ବନ୍ଦ କର। ନଡ଼ିଆ କୋରା ଆଉ କିସମିସ୍ ଦେଇକି ଗାର୍ନିଶ କରିବା। ହେଇଗଲା ଆମର ଲସ୍ସି। ଆମେ ଷ୍ଟାର୍ଟ କରିବା, ଗୋଲାପ ଲସ୍ସି ବନାଇବା। ତ ଫାର୍ଷ୍ଟ ଗୋଟେ କପ୍ ଦହି ନେଲେ, ସିରପ୍ ପକେଇବା, ଯେଉଁ ରୁହ ଆଫଜା ଯାହାକୁ କହନ୍ତି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ପକେଇ ପାରିବେ। ମୁଁ ଏଇଠି ହାଫ୍ ହାଫ୍ ଦୁଇଥର ନେଲି, ମାନେ ଗୋଟେ ଟେବୁଲ ସ୍ପୁନ୍ ପକେଇଲି। ତାପରେ ଏଥିରେ ରୁହ ଆଫଜା ଅଲରେଡ଼ି ସେଇଥିରେ ସୁଗର ସିରପ୍ ଥାଏ, ତ ସେଥିପାଇଁ ଏଥିରେ ଆମେ ଗୋଟେ ଟେବୁଲ ସ୍ପୁନ୍ ହିଁ ସୁଗର ପାଉଡ଼ର ପକେଇବା, 2 ଟେବୁଲ ସ୍ପୁନ୍ ପକେଇବାନି। ଏଇ ଗ୍ଲାସ୍ରେ ରୁହ ଆଫଜାକୁ ଏମିତି ନେଇକି ଏମିତି କରିଦେବା, ଯେମିତି ଏମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ ଟାଇପ୍ର ହେଇଯିବ। ତାପରେ ଏବେ ଆମେ ଢାଳିବା। ରୁହ ଆଫଜା ସିରପ୍ ଦେଇକି ଆକୁ ଗାର୍ନିଶ କରିବା। ପେଟାଲ ସାଙ୍ଗରେ ୟାକୁ ଗାର୍ନିଶ କରିବା। ଗୋଲାପ ଲସ୍ସି ବି ରେଡି ହେଇଯାଇଛି। ଚାଲନ୍ତୁ, ଏବେ ତିନିଟାକୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତିନିଟା ଲସ୍ସି ତିଆରି ହେଇଯାଇଛି। ଦେଖିବାକୁ ବହୁତ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ଅଛି। ଆପଣ ବି ଘରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଓ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। Thank you.
Audio Jungle.